ଆଜି ମୁଁ ସେୟାର କରିବି ରେଷ୍ଟୁରାଣ୍ଟ ଢାବା ଠାରୁ ବି ଟେଷ୍ଟି ପନିର ଦୋ ପିଆଜାର ରେସିପି। ମାତ୍ର ଗୋଟେ ଥର ଏମିତି ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। କୌଣସି ବି କ୍ରିମ୍ ବା କୌଣସି କାଜୁ ପେଷ୍ଟ ଆମେ ଏଥିରେ ଦେବାନି, ତଥାପି ବହୁତ ହି ଟେଷ୍ଟି ଏବଂ ଫ୍ଲେଭରଫୁଲ୍ ହେବ। ତେଣୁ ଏ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆଜିର ରେସିପି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ପ୍ରଥମେ ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସାଇ ଦେଇଛି। ସେଥିରେ ପାଖାପାଖି 3ରୁ 4 ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ଆପଣ ଚାହିଁଲେ ବଟର୍ ବା ଘିଅ ମିକ୍ସ କରିକି ଦେଇପାରିବେ, ଟିକେ ରିଚ୍ ବନେଇବା ପାଇଁ। ତେଲ ଏଇଠି ପୁରା ଭଲସେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ କରିଦେବେ। ପ୍ରଥମେ ଏଇଥିରେ ଆମେ ପନିରକୁ ଭାଜିକି ବାହାର କରିଦେବା। ତ ଏଇଠି ମୁଁ ପାଖାପାଖି 300 ଗ୍ରାମ ପନିର ନେଇଛି। ପନିରକୁ ଏମିତି ଟ୍ରାଇଙ୍ଗଲ୍ ସେପ୍ରେ କାଟିଛି। ଆପଣ ନିଜ ମନପସନ୍ଦର ସେପ୍ରେ କାଟିପାରିବେ, କିନ୍ତୁ ଏଇ ଟ୍ରାଇଙ୍ଗଲ୍ ସେପ୍ରେ ଲୁକ୍ ବହୁତ ଭଲ ଆସେ। ତ ଏଇଠି ଦେଖନ୍ତୁ, ପନିର ପିସ୍କୁ ମୁଁ ଦେଇଦେଲିଣି। ଆମେ ୟାକୁ ହାଲକା ଗୋଲ୍ଡେନ୍ କଲର୍ ସ୍ପଟ୍ ଆସିବା ଯାଏ ଫ୍ରାଏ କରିବା। ବେଶୀ ପୁରା କଡ଼ା କରିକି ଛାଣିବେନି। ଦୁଇ ସାଇଡ଼୍ରୁ ହାଲକା ହାଲକା ଏମିତି ସ୍ପଟ୍ ଆସିଗଲେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସ ଦେଉଛି। ଯଦି ଆପଣଙ୍କ ପନିର ବେଶୀ ସଫ୍ଟ ନାହିଁ, ତ ଆପଣ ଏମିତି ଭାଜି ସାରିଲା ପରେ କ'ଣ କରିବେ, ଗରମ ପାଣି, ହାଲକା ନଖ ଉଷୁମ ପାଣିରେ ଅଳ୍ପ ଟିକେ ଲୁଣ ପକାଇଥିବେ, ସେଇ ପାଣିରେ ଏଇ ପନିରକୁ ଭାଜିକି ବାହାର କରିଦେବେ। ତ ସେମିତି କରିବା ଦ୍ୱାରା ପନିର ବହୁତ ସଫ୍ଟ ରହିବ, ଜମା ବି ହାର୍ଡ଼ ବା ଚେମଡ଼ା ହେବନି। ତ ଏଇଠି ଦେଖନ୍ତୁ, ମୁଁ ପନିରକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ତାପରେ ଆମେ ସେଇ କଡ଼େଇରେ ପିଆଜକୁ ଭାଜିକି ବାହାର କରିବା। ଏଇଠି ମୁଁ ଗୋଟେ କପ୍ ପାଖାପାଖି ପିଆଜ ପାଖୁଡ଼ା ନେଇଛି। ଆପଣ ମିଡ଼ିୟମ୍ ସାଇଜ୍ର ପିଆଜ ନେବେ, ତାକୁ ଚାରି ଫାଳ କରିକି ପାଖୁଡ଼ା ଏମିତି କରିଦେବେ। ତ ପିଆଜକୁ ଏଇଠି ଆମେ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଭାଜିବା। ଜମା ବି ବେଶୀ ଭାଜିବାନି, ନହେଲେ ପିଆଜ ପୁରା ସଫ୍ଟ ହେଇଯିବ। ତ ଏଇଠି ଆମକୁ ପିଆଜକୁ କ୍ରଞ୍ଚି ରଖିବାର ଅଛି। ତ ଏଇଠି ଦେଖନ୍ତୁ, ହାଲକା ଏମିତି କଲର୍ ଚେଞ୍ଜ ହେଇଗଲେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାପରେ ସେଇ କଡ଼େଇରେ ଦେଖନ୍ତୁ, ପାଖାପାଖି ହାଫ୍ କପ୍, ମାନେ ଗୋଟେ ବଡ଼ ସାଇଜ୍ ଟମାଟରକୁ ମୁଁ ଏମିତି ଟିକେ ବଡ଼ ବଡ଼ ପିସ୍ରେ କାଟିକି ନେଇଛି। ଟମାଟରର ମଝି ରସଟାକୁ ବାହାର କରିଦେବେ, ସେଇଟା ଦେବେନି। ତ ଟମାଟରକୁ ବି ଏଇଠି ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭାଜିବେ, ତାପରେ ବାହାର କରିଦେବେ ଗୋଟେ ପ୍ଲେଟ୍କୁ। ଏଇଠି ସବୁ ଭଜା ହେଇଗଲା। ଦେଖନ୍ତୁ, କଡ଼େଇରେ ଏବେ ବି ତେଲ ଅଛି, ତ ମୁଁ ଆଉ ଏକ୍ସଟ୍ରା ତେଲ ଦେଉନି। ତ ସେଇ ତେଲରେ ମୁଁ ଗୋଟେ ଛୋଟ ଚାମଚ ଜିରା ଦେଉଛି, ତିନି ଚାରିଟା ଛୋଟ ଗୁଜୁରାତି, 2ଟା ଡାଲଚିନି, 8-10ଟା ଗୋଟା ଗୋଲମରିଚ, ତା ସହିତ ତିନି ଚାରିଟା ଲବଙ୍ଗ। ତ ତାକୁ କିଛି ସେକେଣ୍ଡ ଆମେ ତେଲରେ ଭାଜିଲା ପରେ ସେଥିରେ ଆମେ କଟା ପିଆଜକୁ ଦେବା। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଫାଇନ୍ ଚପ୍ କରିକି ନେଇଛି। ପିଆଜକୁ ଆମେ ପୁରା ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ଏଇଠି ଦେଖିପାରୁଥିବେ, ପିଆଜ ପୁରା ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଏଥିରେ ଆମେ 3-4 ଟେବୁଲ୍ ସ୍ପୁନ୍, ମାନେ ଗୋଟେ ବଡ଼ ଚାମଚରୁ ଟିକେ କମ୍ ଅଦା ରସୁଣର ପେଷ୍ଟକୁ ଦେବା। ତ ପୁଣି ଅଦା ରସୁଣ ପେଷ୍ଟକୁ ବି ଆମେ ଭଲସେ ଭାଜିବା, ଯେମିତିକି ତା'ର କଞ୍ଚା ସ୍ମେଲ୍ ପଳେଇବ। ତ ଏଇଠି ଦେଖନ୍ତୁ, ଅଦା ରସୁଣ ପିଆଜ ପୁରା ଭଲସେ ଭାଜି ହେଇଗଲାଣି। ତାପରେ ଏଇଥିରେ ଆମେ 2ଟା ଟମାଟରକୁ ଦେବା। ଟମାଟରକୁ ବି ପୁରା ସେମିତି ଫାଇନ୍ ଚପ୍ କରିକି ଦେବେ। ଟମାଟର ଦେଲା ପରେ ସାଙ୍ଗେ ସାଙ୍ଗେ ସ୍ୱାଦ ହିସାବରେ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ତା ସହିତ ଗୋଟେ ବଡ଼ ଚାମଚ ଏଥିରେ ଧନିଆ ଗୁଣ୍ଡ। ତ ଏଇ ସବୁକୁ ଦେଲା ପରେ ଆମେ ଭଲସେ ଆକୁ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ରଖିଥିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ କଷିବେ, ଯେବେ ଯାଏ ଟମାଟର ପୁରା ଭଲସେ ମସଲାରେ ସିଝିକି ମିଶିଯାଇନି ଆଉ ମସଲାରୁ ତେଲ ଅଲଗା ହେଇନି। ତ କଭର୍ କରିକି ଆକୁ ଆପଣ କଷିବେ 4ରୁ 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ପାଖାପାଖି 3-4 ମିନିଟ୍ କଷିଲା ପରେ ଦେଖିପାରୁଥିବେ, ମସଲାରୁ ତେଲ ଅଲଗା ହେବା ଷ୍ଟାର୍ଟ ହେଇଗଲାଣି ଆଉ ମସଲାର କଲର୍ ବି ବହୁତ ବଢ଼ିଆ ଆସିଛି, ଟମାଟର ବି ପୁରା ବଢ଼ିଆ ସେ ମିଶିଯାଇଛି। ତ ଏବେ କ'ଣ କରିବା, ୟାର ଟେଷ୍ଟ ଆହୁରି ବଢ଼ାଇବା ପାଇଁ ତ ଏଇଥିରେ ଆମେ ଦେଢ଼ ବଡ଼ ଚାମଚ ଟମାଟୋ ସସ୍ ଦେବା। ତା ସହିତ ଏଇଠି ମୁଁ 2-3ଟା ପିସ୍ ପନିରକୁ ଗ୍ରେଟ୍ କରିକି ଏଥିରେ ଦେଇଦେବି, ଯାହାଦ୍ୱାରା ଏଇ ଯେଉଁ ପନିର ଦୋ ପିଆଜାର ମସଲା ହେବ ବହୁତ ହି ଟେଷ୍ଟି ଏବଂ କ୍ରିମି ହେବ। କୌଣସି ବି ଏଥିରେ ଆମେ ଫ୍ରେଶ୍ କ୍ରିମ୍ ବା କୌଣସି କାଜୁ ପେଷ୍ଟ ଦେବା ଦରକାର ନାହିଁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣ ଯେତିକି ପନିର ନେଉଥିବେ, ସେଥିରୁ ଅଳ୍ପ ଟିକେ ପନିରକୁ ଏମିତି ଗ୍ରେଟ୍ କରିକି ମସଲାରେ ଦେଇଦେବେ, ଯାହାଦ୍ୱାରା ଏଇ ଯେଉଁ ପନିର ଦୋ ପିଆଜାର ଟେଷ୍ଟଟା ପୁରାପୁରି ଡବଲ୍ ହେଇଯିବ। ତ ଏଇଠି ଦେଖନ୍ତୁ, ପନିରକୁ ଦେଇସାରିଲା ପରେ ଆଉ 2-3 ମିନିଟ୍ ପାଇଁ ଆକୁ ଭଲସେ ଟିକେ କଷିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ହିଁ କଷିବେ। ତ ପାଖାପାଖି 2-3 ମିନିଟ୍ ପରେ ଦେଖନ୍ତୁ, ତେଲ ପୁରା ସେପାରେଟ୍ ହେଇଯାଇଛି। ମସଲା ଏଇଠି ପୁରାପୁରି ରେଡ଼ି ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଏବେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ତାପରେ ଏଥିରେ ଆମେ ଗୋଟେ କପ୍ ପାଖାପାଖି ପାଣି ଦେଇଦେବା।
ମୁଁ ଏଠି ପନିର ଦୋ ପିଆଜାକୁ ଟିକେ ଲଟପଟ ଟାଇପ୍ର ବନେଇଛି। ଯଦି ଆପଣ ଟିକେ ଡ୍ରାଏ ରଖିବାକୁ ଚାହୁଁଥିବେ, ତାହେଲେ ଏଇଠି ହାଫ୍ କପ୍ ପାଣି ଦେବେ। ତ ଏଇଠି ଦେଖନ୍ତୁ, ପାଣି ଦେଇ ସାରିଲା ପରେ ଯେତେବେଳେ ଗ୍ରେଭି ଫୁଟିବା ଷ୍ଟାର୍ଟ ହେଇଯିବ, ସେଇଥିରେ ମୁଁ ରୋଷ୍ଟେଡ଼ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥିକୁ ଦେଇଦେଉଛି। ବହୁତ ବଢ଼ିଆ ବାସ୍ନା ଆଉ ଫ୍ଲେଭର୍ ଦେବ। ତାପରେ ଆକୁ ଭଲସେ ଆମେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏଥିରେ ଆମେ ଭାଜିକି ରଖିଥିବା ପନିରକୁ ପ୍ରଥମେ ଦେଇଦେବା। ପନିରକୁ ଦେଇ ସାରିଲା ପରେ କଭର୍ କରିକି ଆକୁ ଲୋ ଫ୍ଲେମ୍ରେ 3-4 ମିନିଟ୍ ପାଇଁ ଛାଡ଼ିଦେବେ। ତ ଏଇଠି ପାଖାପାଖି 3-4 ମିନିଟ୍ ହେଇଗଲାଣି। କଭର୍ କାଢ଼ିକି ଆକୁ ଟିକେ ଭଲସେ ଗୋଳେଇ ଦେବେ। ତ ଲାଷ୍ଟରେ ଏଇଠି ଆମେ ଯେଉଁ ଭାଜିକି ରଖିଥିବା ପିଆଜ ଆଉ ଟମାଟରକୁ ଦେଇଦେବା। ଏଇ ରେସିପିରେ ଆପଣ ଯେତେ ଅଧିକା କ୍ୱାଣ୍ଟିଟିର ପିଆଜ ଦେବେ, ସେତେ ବଢ଼ିଆ ଟେଷ୍ଟ ଆସିବ। ଆଉ ଏଇ ଟମାଟର ବି ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ, ଆପଣମାନେ ନିଶ୍ଚୟ ପକାଇବେ। ତ ଲାଷ୍ଟରେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଗରମ ମସଲା ଦେଇଦେବା। ତାପରେ ଆକୁ ହାଲକା ହାତରେ ଗୋଳେଇବେ। ହାଲକା ହାତରେ ଗୋଳେଇ ସାରିଲା ପରେ 2ରୁ 3 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଛାଡ଼ିଦେବା। ଜମା ବି ଆକୁ ଆମେ ଓଭର କୁକ୍ କରିବାନି, ନହେଲେ ପିଆଜ ଟମାଟର ପୁରା ସଫ୍ଟ ହେଇକି ମିଶିଯିବ। ତ ଏଇଠି ଆମର ପନିର ଦୋ ପିଆଜା ପୁରାପୁରି ରେଡ଼ି ହେଇଗଲାଣି। ତେବେ ଗ୍ୟାସ୍କୁ ଏଇଠି ଆମେ ବନ୍ଦ କରିଦେବା। ଉପରୁ ଆମେ କିଛି କଟା ଯାଇଥିବା ଧନିଆ ପତ୍ର ଦେଇକି ଭଲ ଭାବରେ ମିଶାଇଦେବା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଯଦି ଏବେ ଯାଏ ହୋମ୍ ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଇଠି ଦେଖନ୍ତୁ, ଆମର ସୁପର ଟେଷ୍ଟି ପନିର ଦୋ ପିଆଜା ପୁରାପୁରି ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।